ମୁଁ ଡଙ୍ଗା ଭସେଇ ମିଲ ବହୁତ ଶୀତ କରୁଥିଲ।
ଚୁପ୍, ବେକାରିଆ ପିଲା, ଡଙ୍ଗା ଭସେଇ ଯିବିନି। ଆରେ ଆମ ବେଳେ ପୁରା ବାଘ ଭଳିଆ ଶୀତ ପଡୁଥିଲା, ଇଏ କି ଶୀତ ଏବେ? ଚାଲ।
ବାପା ଲୋ, ଟିକେ ରହ। ଆରେ ବାପା, ମୁଁ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। 2 ଦିନ ପରେ ମୋ ପରୀକ୍ଷା ଅଛି। ତମେ ତ ଏଇଗୁଡ଼ା ମତେ ନଈକି ନେଇ ଗାଧେଇ ଦବ, ମତେ ଥଣ୍ଡା ହେଇଯିବନି?
ଓ, ପଣ୍ଡିତ ଶିରୋମଣି ରାମାନୁଜ। ଆବେ, ଆର ବର୍ଷ ସବୁ ମିଶେଇ କେତେ ଗୋଟେ ମାର୍କ ରଖିଥିଲୁ?
ସବୁ ମିଶିକି 13 ରଖିଲି।
ହଁ, ଆର ବର୍ଷ 13 ରଖିଛି। ଏଇଥର ଖାଲି ଡଙ୍ଗା ଭସେଇ ଗାଧେଇ ପଡିଲେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ, ତ ପରୀକ୍ଷା ଦେଇପାରିବୁନି। ସେ ଆଇ ମା ଗପ ଆଉ ମତେ ଶୁଣାନା, ଚାଲେ।
ଓହୋ ବାପା, ଟିକେ ଶୁଣ। ବାପା, ମୋ ବହିରେ ଲେଖା ହେଇଛି ସେଇଟାର ପାଣିକୁ ଆମ ସାହିତ୍ୟ ଦିଦି କହିଛନ୍ତି ପାଣିକି କେହି ଯିବନି।
ହୁଁ, ସାହିତ୍ୟ ଦିଦି କହିଛନ୍ତି ପାଣିକି ଯିବୁନି। ସାହିତ୍ୟ ଦିଦିକି ଏତେ ମାନୁଛୁ, ତାହେଲେ ତୁ ବି ଶାଢୀ ପିନ୍ଧିକି ସ୍କୁଲ ଯା। ଚାଲ ବେ।
ବାପା, ତମକୁ ଅଭିଶାପ ପଡିବ। ଗୋଟେ ପୁଅକୁ ତମେ ଶୀତ ଦିନ ଉଠେଇ ଆଣୁଛ। ଏ ଡଙ୍ଗା ବସା କିଏ ବାହାର କରିଥିଲା? କିଏ ବାହାରିଥିଲା ମତେ କହିଲ? ତା ନମ୍ବର ଟିକେ ମତେ ଦେଲ। ଗୋଟେ ଧନ୍ଦା ଚାଲୁଛି, ଶୀତ ଦିନ ଡଙ୍ଗା ବସଉଛ।
ଚୁପ୍, ଅତି ବାଦୁଆ କଥାଟା କରୁଛି। ଚାଲ ମୋ ସହିତ।
ବାପା, ତମେ ବୁଝିପାରୁନା, ମୁଁ ଡଙ୍ଗା ଭସାରେ ପାଠ ଭୁଲିଯିବି।
ଚୋର, ଖାଲି ବାହାନା କରି ଶିଖିତା, ବାହାନା କରି ଶିଖିତା।